ବାବୁ ଆମର ଫ୍ରୁଟ୍ସ ଖାଇବେ, ସେଥିପାଇଁ ତା ପାଇଁ ଫ୍ରୁଟ୍ସ କାଟୁଛି। ଫ୍ରୁଟ୍ସ କାଟିବା ସରିଲା, ମୁଁ ଧାଇଁ ଧାଇଁକି ଦୌଡ଼ି ଦୌଡ଼ିକି ତା ପାଖକୁ ଚାଲିଲି, କାରଣ ସେ ଜଲ୍ଦି ଖାଇଲେ ଟ୍ୟୁସନ୍ ଯିବ। ନିଜେ ବସିକି ଖାଇପାରିବନି, ସେଥିପାଇଁ ତା ମାମା କୋଳ ଉପରେ ବସିକି ବାବୁ ଆମର ଖାଉଛନ୍ତି। ଇଭିନିଂ ଟାଇମ୍ରେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି। ଝିଅ ଆମର ଖେତେ ହେଉଛନ୍ତି ତା ଜେଜେମାଙ୍କୁ, ଦେଖୁନାହାନ୍ତି। ଦେନ୍ ମୁଁ ଆସିଲି ଛତୁକୁ ଧୋଇବା ପାଇଁ, କାରଣ ଡିନରରେ ଆଜି ଆମର ଛତୁ ତରକାରୀ ହେବ। ମୋ ରୋଷେଇ କରିବା ଷ୍ଟାଇଲ୍ କାହାକୁ ବି ଭଲ ଲାଗେନି, ସେଥିପାଇଁ ଭଉଣୀ ସେ ତାର ନିଜେ ଛତୁ ତରକାରୀ ବନାଉଛି। ୱେଟ୍ କରିଛି ଛତୁ ତରକାରୀ କେତେବେଳେ ହେବ ଆଉ ମୁଁ ଖାଇବି, କାରଣ ସାଙ୍ଗମାନେ, ମୁଁ ଆର୍ଲି ଡିନର କରିଦିଏ, ମାନେ ଜଲ୍ଦି ଖାଇଦିଏ, ସେଥିପାଇଁ ମୋତେ ଭୋକ ଲାଗିଲାଣି। ଫାଇନାଲି ଛତୁ ତରକାରୀ ରେଡ଼ି ହେଇଗଲା ଆଉ ମୁଁ ପଖାଳ ସହିତ ଛତୁ ତରକାରୀ ଖାଉଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ସାଙ୍ଗମାନେ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଖାଇସାରିକି ଆସିଲି କ୍ଷୀର ଟିକେ ଗରମ କରିବା ପାଇଁ, କାରଣ ବାବୁ ଆମର କ୍ଷୀର ଆଉ ରୁଟି ଖାଇବେ। ଶ୍ରେୟସ ବାବୁକୁ ଆମର ଖାଇବାକୁ ଦେଇ ଦେଇକି ମୁଁ ଚାଲିଲି ରେଷ୍ଟ କରିବା ପାଇଁ। ସାଙ୍ଗମାନେ, ମୋତେ ବହୁତ ହିଁ ଟାୟାର୍ଡ଼ ଲାଗିଲାଣି, ମୁଁ ଚାଲିଲି ଶୋଇବାକୁ। ରହୁଛି, ଦେଖାହବ ଆଉ ଗୋଟେ ମିନି ବ୍ଲଗ୍ରେ। ଶୁଭରାତ୍ରି ସାଙ୍ଗମାନେ।